ତନୁ ପାଇଁ ଚିକେନ ଆଜି ଆସିଛି ନା କିସ?
ଚିକେନ ଖାଇବି।
ହୁଁ, ତୁ କି ସବୁ ଭୂତ ଦେଖିଛୁ କହ? ହୁଁ, ଖାଲି ଲୋଭ ହେଉଛି ଚିକେନ ଖାଇବା ପାଇଁ, ହଁ ନା? ପୁରା ସେଇଥିପାଇଁ ଆଉ ଖାଲି ଚିକେନ ଖାଇବ, ଚିକେନ ଖାଇବ କହୁଛୁ।
ରାତିରେ ଡରି ଯାଇଥିଲି।
ରାତିରେ ଯୋଉ ଡରି ଯାଇଥିଲୁ ନା? ତ ଚାଲ, ତୋ ପାଇଁ ଆଜି ମୁଁ ଚିକେନ ଆଣିଛି। ତ ଚିକେନ ଝୋଳ କରିବା ଆଉ ଆମର ତନୁ ଖାଇବ, ତ ଆମେ ସମସ୍ତେ ପଡ଼ି ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚିକେନ ଢାଳା ସରିଯାଇଛି ଆଉ ମସଲା ବି ରେଡ଼ି ହେଇଛି। ଏବେ କଷା ହବ, ଚିକେନ କଷା ହବ।
ଏଇ ଜଣ ଖାଇବୁ।
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଖାସ୍ କରିକି ଆମ ଝିଅ ତନୁ ପାଇଁ ହେଉଛି, କାରଣ ଯେହେତୁ ଆମ ତନୁ ମାନେ ରାତିରେ ମାନେ ଡରି ଯାଇଥିଲା, ଯେହେତୁ ଆମେ ଯାଇଥିଲୁ ଫୁଙ୍କାଫୁଙ୍କି କରିବା ପାଇଁ। ତ ସେଠୁ ଫୁଙ୍କାଫୁଙ୍କି କରି ଆସିଲା ପରେ ଆମର ଯେଉଁ ଫୁଙ୍କି ଥିଲା ତାକୁ, ତ ସେ କହିଥିଲେ ଯେ ତାକୁ ମାନେ ଟିକେ ଛଡ଼େଇବା ପାଇଁ, ମାନେ କିଛି ଚିକେନ୍ ଫିକେନ୍ କରିବା ପାଇଁ, ସେ ତାର ଖାଇବ ତା ମନ ଇଚ୍ଛାରେ। ତ ଆଜି ସେଇଥିପାଇଁ ମୁଁ ଯାଇଥିଲି ଲଙ୍ଗଳେଶ୍ୱର। ଲଙ୍ଗଳେଶ୍ୱରରୁ କିଛି ଚିକେନ୍ ନେଇ ଚାଲି ଆସିଛୁ ଆଉ ଏବେ ବର୍ତ୍ତମାନ ଚିକେନ୍ କଷା ହେବ ଆଉ ଆମର ତନୁ ଖାଇବ। ତ ସେଇଥିପାଇଁ ମୁଁ ତନୁ ପାଖକୁ ଆସିଥିଲି। ତ ତନୁ ଦେଖନ୍ତୁ, ଆମର ତନୁ କହିବ, ତନୁ ପାଇଁ ଚିକେନ୍ ଆଜି ଆସିଛି ନା କିସ?
ଚିକେନ ଖାଇବି।
ହୁଁ, ତୁ କି ସବୁ ଭୂତ ଦେଖିଛୁ କହ? ହୁଁ, ଆଉ ଖାଲି ଲୋଭ ହେଉଛି ଚିକେନ୍ ଖାଇବା ପାଇଁ, ହଁ ନା? ପୁରା ସେଇଥିପାଇଁ ଆଉ ଖାଲି ଚିକେନ ଖାଇବ, ଚିକେନ ଖାଇବ କହୁଛୁ।
ରାତିରେ ଡରି ଯାଇଥିଲି।
ରାତିରେ ଯୋଉ ଡରି ଯାଇଥିଲୁ ନା? ତ ଚାଲ, ତୋ ପାଇଁ ଆଜି ମୁଁ ଚିକେନ ଆଣିଛି। ତ ଚିକେନ ଝୋଳ କରିବା ଆଉ ଆମର ତନୁ ଖାଇବ, ତ ଆମେ ସମସ୍ତେ ପଡ଼ି ଖାଇବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଫ୍ରେଣ୍ଡସ୍ ମାନେ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ଜଷ୍ଟ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଯିବା। ତ ଆମର ରୁମି ଗାଡ଼ ଗଲା, ରୁମି ବର୍ତ୍ତମାନ ବାହାରୁଛୁ ଘରେ। ଆଉ ବର୍ତ୍ତମାନ ଏବେ ତ ଆମେ ବର୍ତ୍ତମାନ ଯିବୁ। ତ ଆମ ମିଆଁକୁ ଦେଖ କେମିତି ହେଇଛି ଦେଖ। ତୁ ବି ଖାଇବୁ ନା କିସ? ମିଆଁଉ, ତୁ ଖାଇବୁ? ହଁ, କିସ କହୁଛୁ? ଏଇ ଚାଲ, ଆମେ ଆମ ସାଙ୍ଗରେ ଯିବୁ ତ। ଚା ଚା, ଆମ ସାଙ୍ଗରେ ଯିବୁ, ଯିବୁ। ଏଇ ଏଇ, ତ ସେ ଆକ୍ଚୁଆଲି ପଳେଇଗଲା ଦେଖ ଡର। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଯିବା। ଆଉ ବାଇକ୍ ଛିଡ଼ା ହେଇଛି ସେପଟେ, ବାଇକ୍ ଛିଡ଼ା ହେଇଛି। ଆମେ ବର୍ତ୍ତମାନ ଯିବା। ଚାଲ ତନୁ, ଚା ବାହାରି ଚା। ବାହାରିଲୁ ନା? ବହୁତ ଜୋର ଖରା ହେଇଛି ହେଲା କି? ତ ଗାମଛାଟା ପକେଇଦେଲେ ମୁଣ୍ଡରେ ପୁରା ଟିକେ ଖରା ପାଇଁ ଟିକେ ମାନେ ଥଣ୍ଡା ରହିବ। ଆଉ ସେଇଟା କିସ ନେଉଛୁ? ହୁଁ?
ମାଛ।
କି ମାଛ ଦେଖି?
ମାଗୁର।
ଏ ମାଗୁର ମାଛ, ଦେଖା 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 ଦେଖା।
ମାଗୁର ମାଛ ମହୁରାଣୀ।
ହୁଁ, ଦେଖନ୍ତୁ ଫ୍ରେଣ୍ଡସ୍, ମାଗୁର ମାଛ ଦେଖନ୍ତୁ, କେତେ ବଡ଼ ମାଗୁର ମାଛ। ଆଉ ତା ସାଙ୍ଗରେ ଅଛି ମୌରାଳି ମାଛ। ଆମର ମିଆଁକୁ ଖାଇବ କିରକମ ହେଉଛି? ହୁଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଯିବା। ଖରା ପ୍ରବଳ ଜୋର ହେଇଛି। ଚାଲ ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ତ ଏଇଠି ବର୍ତ୍ତମାନ ଆମର ରାନ୍ଧା ହବ। ତ ରୁମି ତାର ମାଛ କାଳୁଛି ଆଉ ଚିକେନ ଏଇଠି ରାନ୍ଧିବ ବର୍ତ୍ତମାନ, ହେଲା କି? ତ ବସିଛୁ, ତ ଆସିଗଲା ଆମର ଖାଇବା ପାଇଁ। ଇଏ ଦେଖନ୍ତୁ ପିଠା।
ପରିବା ତମର ବସା।
ଏ ତୁ ସେଠି କିସ କରୁଛୁ? ହୁଁ, ବର୍ତ୍ତମାନ ପିଠା ବର୍ତ୍ତମାନ ଖାଉଛେ।
ହଁ, ପଇସା ତୁ ମାଗିନି ମାଝେ ବୋଉ ପଇସା ଛୋଟ ଲୋକ।
ଏଠି ଚିକେନ ରାନ୍ଧା ହବ, ତ ସେଥିପାଇଁ ତାର ପ୍ରସ୍ତୁତ ଚାଲିଛି।
ଛୋଟ ଲୋକ ଭଳିଆ ତମ ସାଜି ଦିବ ନା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନ ବର୍ତ୍ତମାନ ଲୁଣ ଫୁଣ ହଳଦୀ ହଳଦୀ ସବୁ ଗୁଳା ସରିଯାଇଛି। ଆଉ ସେପଟେ ରହିଲା ଆମର ମାଛ, ସେଟା ବାବା ଖାଇବ ମାଛ, ତା ପାଇଁ ମୌରାଳି ମାଛ ହେଲା। ହୁଁ, ହଁ, ଆଉ ଏ ମାଛଟି ହେଉଛି ଆମର ମାଗୁରୁ ମାଛ।
ଆଉ ମୁଁ ବସିଛି, ଦେଖୁଛି ସବୁ କିଛି। ମାଛ ହେଇସାରିଲା ପରେ ତାପରେ ଚିକେନ ରନ୍ଧା ହବ।
ଧନିଆ ପତ୍ର।
ଏବେ ବର୍ତ୍ତମାନ ସରୁ, ତାପରେ ରାନ୍ଧିବା ଚିକେନ, ଆପଣମାନେ ଦେଖିବେ। ତ ଭିଡ଼ିଓରେ ପୁରା ଲାଗି ରୁହନ୍ତୁ। ଏମିତି କିଛି ପୁରା ଚାଲିଛି, ସବୁ କିଛି ଚାଲିଛି ଏମିତି, ହେଲା କି? ଆମ ରାଜ ଏକା ଯାଇଛି ସେପଟରେ। ଆମର ଦୋଳି, ରଜ ଦୋଳି, ଯେଉଁ ଆମର ରଜ ଅଛି କାଲିକି, ତ ସେଥିପାଇଁ ରଜ ଦୋଳି ବନା ଚାଲିଛି ସେଠି। ତାଙ୍କର ଦି ଭାଇ ରଜ ଦୋଳି ସେଠି ତିଆରି କରୁଛି। ଦେଖନ୍ତୁ, ଗଛରେ ରଜ ଦୋଳି ତିଆରି କରୁଛି। ଦି ଭାଇ ଗଛରେ ଚଢ଼ିକି ରଜ ଦୋଳି ସେଠି ତିଆରି କରୁଛି। ଆଉ ଆମ ରାଜ କୁଆଡ଼େ ଗଲା ଦେଖ, ଦେଖିବା ଆପଣ। ଯେହେତୁ ରାଜା ଘରେ ପଳେଇ ଆସିଥିଲା ଆମର, ଆଉ ସେ ଆସିକି ଏଠି ବୁଲୁଥିଲା। ଏମାନେ ଦୋଳି ବୁଲୁଛି, ସେମାନେ କାଢ଼ ଗଲା। କୁଆଡ଼େ ଗଲୁ ରାଜ? କୁଆଡ଼େ ଗଲୁ ରେ ରାଜ? ବାପା ରାଜ, ବାପା ରାଜ, ଚାଲି ଆସିଛୁ। ହଁ, ହାଇ କରିଦିଅ, ହାଇ କରିଦିଅ, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ। ହୁଁ, ସେଟା କିସ? ଏଇଟା କିସ? ଇଏ ଭାଇ ର ଦେଖି, ଏଇଟା ତ ଗୋଟେ ବଢ଼ିଆ ଗୋଟେ ହେଇଛି ନେକ୍ସଟ ସିଷ୍ଟମେଟିକ୍। ଏଇଟା କିସ? ଫ୍ୟାନ୍ ପବନ ଦଉଛି। ଆରେ ଓ ବାବା ର। ଓହୋ। ଏଇଟା ଗୋଟେ ନୂଆ ଗୋଟେ ଡିଜାଇନର କରିଛି। ଆଉ ତ ଭାଇ ତିଆରି କରିଛି ନା? ଦେଖି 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 ଦେଖି, କେମିତି ଦେଖି ତିଆରି କରିଛି ଦେଖି। ଏ ବାବା ଲୋ, ଇଏ ଆଉ ଫ୍ୟାନ୍ କିଣିବା ପାଇଁ ପଡ଼ିବନି। ଇଏ ବ୍ୟାଟେରୀ ଫିକ୍ସ କରିକି ଏକାଥରେ ଫ୍ୟାନ୍ ସିଷ୍ଟମେଟିକ୍ କରିଛି। ତୋ ଫ୍ୟାନ୍ ହଁ ନା? ହଉ ବାପା, ବାପା, ହାଇ କରିଦିଅ, ହାଇ କରିଦିଅ, ହାଇ। ହେଲା କି? ହଁ, ତ ସେଇଟା ନେଇକି ବୁଲି ପକାଅ, ହେଲା। ଯେତେ ସବୁ ଖୁଚୁରା କାମ ଏମାନଙ୍କ ପାଖରେ ସବୁ ଦେଖ। ସେ ଫ୍ୟାନ୍ ବନେଇ ଦେଇଛି, ସେ ଫ୍ୟାନ୍ ହେଇ ଚଲେଇବ ହେଇ। ଏପଟେ ପଙ୍ଖା ଦଉଛି, ପବନ ବି ଦଉଛି, ବଢ଼ିଆ ପବନ ଦଉଛି, ହେଲା କି? ଆଉ ଚାଲ ସେଠି ବାହାରେ ଯିବା, ଦେଖିବା ସେଠି ଆମର କେତେ ବାଟ ହେଲା ରଜ ପାଇଁ ଆମର ଦୋଳି ବନଉଛି ଦି ଭଣଜା। ଚାଲ ଦେଖିବା। କାଇଁ ବେ ରଜ ଦୋଳି କାହିଁ ତୋର? ଏଇଠି ରଜ ଦୋଳି ବନଉଛୁ ଆଉ ହେଲା। ଚାଲ, ଏବେ ରୋଷେଇ ବାସରେ ବର୍ତ୍ତମାନ ଦବା। ଆଉ ଏଇଟା ଗୋଟେ ନୂଆ କରିଛି, ଆଉ ତାର ଆଉ ଗରମରେ ଆଉ ରହିବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାନ୍ଧିବା ଆରମ୍ଭ ହେଇଗଲା।
କାଲି କାପଡ଼ ତ କାଚି ଆଜି।
ତ ବସିଲୁ ଯେହେତୁ ରାନ୍ଧିବା ପାଇଁ, ଆଉ ଆମ ରୁମି ଖାଲି ସବୁବେଳେ ଖାଲି ଦେଖତେ ରହିଛି, ହେଲା। ସେଦିନ ରାନ୍ଧୁନି, ଖାଲି କାଁ ଭାଁ ଖାଲି ରାନ୍ଧୁଛି ଯଦି, ନହେଲେ ଖାଲି ବସିବ ଦେଖିବ। ତ ଚାଲ, ବର୍ତ୍ତମାନ ରାନ୍ଧିବା ଆରମ୍ଭ କରିଦେଇଛି।
ଭିତରେ ଖରାପ ହେବ ଭଲ ମୁଁ ଯାଉ 12:40 କାଟିଦେଲୁ ପାଖରେ ଘରେ ନା।
ଲଙ୍କା ଗୁଣ୍ଡ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚିକେନ୍ ଢାଳା ସରିଯାଇଛି ଆଉ ମସଲା ବି ରେଡ଼ି ହେଇଛି। ଏବେ କଷା ହବ, ଚିକେନ୍ କଷା ହବ।
ଏଇ ଜଣ ଖାଇବୁ।
ତ ବର୍ତ୍ତମାନ ଚିକେନ୍ ଆମର କଢ଼େଇରେ ଢାଳା ସରିଯାଇଛି, ହେଲା କି? ତ ବର୍ତ୍ତମାନ ମାନେ ନିଆଁ ଚାଲିଛି, ନିଆଁରେ ବର୍ତ୍ତମାନ ଚାଲିଛି। ତ ଇଏ ବର୍ତ୍ତମାନ ହଉ, ପାଣି ବାହାରିଲା ପରେ ଯାଇକି ମସଲା କଷା ହବ, ନା କିସ? ହଁ, ତ ଇଏ ତ ଖାଲି ବସିକି ଖାଲି ଦେଖୁଛି, ସବୁବେଳେ ଖାଲି ବସିକି ରହିଛି ଇଏ, ନା କିସ?
ବସି ରହିବି ଆଉ କିସ, ଗରମର କିସ
ହଁ, ତ ଚାଲ, ତ ବର୍ତ୍ତମାନ ରାନ୍ଧିବା ସରୁ, ତାପରେ ଏଠି ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା କି? ଚାଲ, ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ ଝୋଳ ଆମର ରେଡ଼ି ହେଇଯାଇଛି, ହେଲା କି? ପୁରା ତ ଚିକେନ୍ ପୁରା ରେଡ଼ି ହେଇଛି। ଆଉ ରୁମି ତାର ବସିକି ସେଠି ତାର କଥାରେ ପୁରା ମାତିଛି ବୋଲା କି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୋଇବା, ଗାଧୋଇ ସାରିକି ତାପରେ ଖାଇବା, ଠିକ୍ ଅଛି? ତ ଚାଲ ଗାଧୋଇବା। ତ ଏବେ ବର୍ତ୍ତମାନ ଗାଧୁଆ ହେଇଗଲା। ତ ଏବେ ବର୍ତ୍ତମାନ ଖାଇବା ପାଇଁ ବସିଛୁ। ଆଉ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବସିଛି। ଆମ ତନୁ ପାଇଁ ହେଇଥିଲା ଖାସ୍, ତ ତନୁ ଆମର ବସି ପଡ଼ିଛି ଖାଇବା ପାଇଁ, ନାଇଁ ସାର୍? ଚିକେନ୍ ଖାଇବୁ ତ? ହଁ, ଚିକେନ୍ ଖାଇବୁ। ଆଉ ସେପଟେ ରାଜାକା ସମସ୍ତେ ବସିଛନ୍ତି। ତ ଆମେ ସବୁ ବସିଲୁ ଖାଇବା ପାଇଁ। ତ ଚିକେନ୍ ବର୍ତ୍ତମାନ ରେଡ଼ି ହେଇଛି।
ଏବେ ଏଟା ହେଲା ଅଣ୍ଡା।
ହେଲେ ହେଲେ।
ଅଣ୍ଡା ଚିକେନ। ଏବେ ଆସିଗଲା ଚିକେନ ଝୋଳ।
ମାରିଦେଲେ। ହେଲେ ତୋର ମାମିକି ଅଣ୍ଡା ଭାଜି ଦିଛୁ?
ହେଲା କି ତ ଚିକେନ ଝୋଳ।
ମୁଇଁ ଖାଉନି ତାଙ୍କୁ।
ତ ଏବେ ବର୍ତ୍ତମାନ ଖାଇବା ଆରମ୍ଭ କରିବା ଆଉ।
ତିନିଟା ଅଣ୍ଡା ଭାଜି।
ନାଇଁ ସତନୁ।
ତୁଇ ଲିଚୁ କୋଚିଂଟା।
ଆଚ୍ଛା, ଖାଇବା ଆରମ୍ଭ କରିବା।
ମାମିକେ ଦଉନୁ।
ଚାଲ ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ଖାଇବା ଆରମ୍ଭ କରିବା।
ତୁ ଝୋଳ ଖାନି ହେଲା, ଖାଲି ମାଂସ
ଖାଲି ମାଂସ ଖାଇବି, ଝୋଳ ଖାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆରମ୍ଭ କରିଦେଲୁ, ଚିକେନ ଝୋଳ ସହିତ ଅଣ୍ଡା ଚିକେନ।
ଖାଲି ଟିକେ ଖାଇବା ଦିବା ଆଗେ।
ଝୋଳ ଦେଇଛୁ, ଖାଲି ଆଳୁ ଭାଜି।
ଖାଲି ଆଳୁ ଦିଅ। ମାଂସ ମାଂସ ଚିକେନ।
ଆରେ, ଆଉ ଚିକେନ ଖାଇବୁ?
ଏଇଟାকে ଝାଳ ଲାଗିଛି।
ତନୁ ପୁରା ମନ ଶାନ୍ତି କରିକି ଖାଇଦେ ହେଲା ଚିକେନ। ଜାଣୁ ତନୁ, ଖାଇଦେ ହେଲା, ଭଲ କରିକି ଚିକେନ ଖାଇଦେ। ଯାହା ଭୂତ ବି ଥିବ ସବୁ ଛାଡ଼ି ଚାଲିଯିବ ହେଲା। ହଁ।
ହେଲେ ଆମଲେ ଆମ୍ବ।
ଖାଇଦେ, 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 ଖାଇଦେ। ଆମ୍ବ। ମାନେ ତ ଖିଆପିଆ ଆମର ସରିଗଲା। ତ ଗରମ ପ୍ରବଳ ଜୋର ହେଇଛି, ସେଥିପାଇଁ ସାର୍ଟ ଖୋଲି ଦେଇଛି ଗରମରେ। ଆଉ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ମତାମତ ଦେବେ ଆଉ କମେଣ୍ଟ କରିବେ। ତ ରୁମି ଏକା ଖାଉଛନ୍ତି ସେଠି, ତ ନାନୀ ଖାଉଛୁ। ତ ଚାଲ, ଭିଡ଼ିଓ କେମିତି ଲାଗୁଛି ଆପଣମାନେ ମତାମତ ଦେବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି ଆଜିକା ପାଇଁ, ବାଏ ବାଏ, ଜୟ ଜଗନ୍ନାଥ।